ସୁନିତା ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍କେ। ଆମେ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ସକାଳୁ ଦେଖିଲେ ଆପଣମାନେ ସବୁ, ମାନେ ଡେଲି ତ ରୁଟିନ୍ ସମସ୍ତଙ୍କର ଘରେ ଚାଲସି। ଆଉ ଏଖେନ୍ ଗଧା ବୁଡ଼ା ବି ସରିଲାନ, ଆଉ ବହୁତ କାମ ଅଛି। ଆଉ ଆଜକା ହଉଛେ କେତେ ତାରିଖ ହେଲାନ? 23 ବୋଧେ। ତ 24, 25, ଆଉ 2-3 ଦିନ ବାଦ ଫେର୍ ଆମେ 2-3 ଦିନ ବାଦ ତ ନିଜେ ହେଲେ ବି ଝାରସୁଗୁଡ଼ା ଯିବାର ଅଛି, ସେନୁ ନ ଆମକୁ ବାହାରବାର ଅଛି। ତ ସବୁ ପ୍ୟାକିଂ ଫ୍ୟାକିଂ କରବାର ଅଛି। ଧୋତି ପଟା ଗାଡ଼ି ବି ଏନ୍ତା ମଡ଼ାଲା ହେଇଛେ, ଗୁଛା ଗୁଛି ନି ହେବେ। ପ୍ରୋଗ୍ରାମ୍ ଟାଇଟ୍ ହେତେ ଯାଉଛେ, ମୋର୍ କାମ ବଢ଼ତେ ଯାଉଛେ। ତାର୍ ମାନେ ମୁଇଁ ଏଖେନ୍ ଯାକ ସବୁ ଜିନିଷ୍ ମାନେ ଜୁଗୁରେ ବି ନି ସାରେ 14 ଦିନର ଟୁର୍ରେ ପୁରା। ତ ଭାବି ଚିନ୍ତିକିରି ସବୁ ଜିନିଷ୍ ନେବାର୍ ଅଛି। ଆଉ ପ୍ରୋବ୍ଲେମ୍ ତ ହେଇଛେ, ଟ୍ରେନ୍ କ୍ୟାନସେଲ୍ ହେଇଛେ, ସେଥିର୍ଲାଗି ଆମକେ ଗୋଟେ ଟେନସନ୍। ତ ସେଥି ବି ଆଡ଼ଜଷ୍ଟ କରିକିରି କେନ୍ତା ଯିବାର ଅଛି ଅଲଗା ଟ୍ରେନ୍ ଥି, ସେଥିରେ ମୋର ଟେନସନ୍। ତ ଚାଲୁନ୍ ଆଜକା ଦେଖିବେ ଆଜି ଦିନର ବ୍ଲଗ୍ ଥି ଆଜ୍ କାଣା କାଣା ଅଛି, ଆପଣମାନେ ବି ଦେଖୁନ୍। ଆଜକା ମୁଇଁ ଏଇଟା ଭେଡ଼ି ମଡ଼ି ଦେଇଛେ, ଭେଡ଼ି ଭଜା ହଉଛି। ଆଉ ଆଜ ଅଗସ୍ତି ଫୁଲ୍ ଭାଜବି, ଆପଣମାନେ ଦେଖିବେ। ଆଉ ଗୋଟେ ନୂଆ ଜିନିଷଟେ ବନାମା, କରଲା ଆଉ ଟମାଟର ଆଉ ଭେଡ଼ି ପୁଡ଼ା ଆଉ ବଡ଼ିର ଚଟକା ବହୁତ ଭଲ ଲାଗ୍ସି। ହେଟା ମୋର୍ ତ ଫେଭରେଟ୍ ଏ, ମାନେ ଫେଭରେଟ୍ ଏ ବେଲେ ମୁଇଁ କେଭେ ନି ଖାଇଥିଲି, ଥରେ ଏନ୍ତା କିଏ ମୋତେ ବନେଇକିରି ଦେଇଥିଲେ, ସେଦିନ ମୁଇଁ ଏଇଟା ଭୁଲି ନି ପାରିଛେ। ଆଉ ତ ହେଥିଲାଗି ମୁଇଁ ନା ଆଜ୍ ସେଟା ବନାବି। ମୁଇଁ କର୍ଲା ଦୁଇ ତିନିଟା ଗଛ ପାଖେ ତାମାନେ ପତର ତୁଲିଛନ୍, ତ କର୍ଲା ପତର ଭାଜି ଦେବୁ କହିକିରି, କିନ୍ତୁ ହେନ୍ତା ନ ଭାଜିବି, ହେତି ମୁଇଁ କିଛି ନି ଦିଏ। ଆଉ ଆପଣମାନେ ଦେଖିବେ ଯେନ୍ଟା ଅଛି, କଣ୍ଟିନ୍ୟୁ କରୁନ୍ ବ୍ଲଗ୍।
ତ ଦେଖୁନ୍, ସେଇଟା ସକାଳର ମୁଇଁ ସିଧା ଆପଣମାନକେ ଦେଖେଇ ଦଉଛେ ଷ୍ଟାର୍ଟିଂନୁ। ଆଉ ଷ୍ଟାର୍ଟିଂନୁ ଏଇଟା ସକାଳୁ ବନ୍ଧା ଚତରା ଚଲିଲା ମୋର୍। ଆଉ ତାପରେ ଫେର୍ ଗଧା ବୁଡ଼ା, ତାପରେ ଆମେ ନି ଗାଧିଥିଲୁ ଆଗେ ନୁ ଏଇଟା ନା କଲା ପତର ତାପରେ ତୁଲି ଦେଇଥିଲି, ଆଉ ତୁଲୁଥିଲି, ମନା କଲି ଜଲ୍ଦି ଗାଧ କହିକିରି, କାହିଁକି ସୋଜ୍ ଭାଜି କହେସନ୍ ବୋଲିକିନି ମତେ ଭଲ୍ ନି ଲାଗେ। ଆଉ ତାପରେ ପାତଲଘଣ୍ଟା ବଡ଼ି ଦେଲେ ମନ୍ ନି କରନ୍, ତ ମତେ ବହୁତ ପିତା ଲାଗ୍ସି। ତ କାଁ କର୍ମା, ହେନ୍ତା ଭାଜି କହେସନ୍ ତାଙ୍କର୍ ଲାଗି ମୁଇଁ ହେନ୍ତା ଭାଜିଦେବି। ଏଇଟା ଭେଡ଼ି କାଟୁଛେଁ, ଭେଣ୍ଡି ଭଜା, କର୍ଲା ପତର୍ ଆଉ ଅଗସ୍ତି ଫୁଲ୍ ତୁଲିଛେଁ ଆଜକା, ଅଗସ୍ତି ଫୁଲ୍ ଭାଜ୍ମା। ତ ଏଇଟା ମୁଇଁ ଏଇଟା ଗଧା ବୁଡ଼ା କରିକିରି ପହିଲେ କାଟିଦେସି, ତାପରେ ମୁଡ଼ମୁଡ଼ା କରିକିରି ପଛେ ପୂଜା ପାଠ କଲି। ମାନେ ଆଜକା ମୁଇଁ ପହିଲେ କଟାକୁଟି କରିଦେଲି, ନହେଲେ ପହିଲେ ଗାଧି ସାରୁନ୍ ସେ ପୂଜା କର୍ସି। ତ ଆଜ୍ ମୁଇଁ ଟିକେ ଲେଟ୍ ହେଇଗଲି କହିଲି, ଏଇଟା ମୁଇଁ କଟା ଚୁପା କରିଦେଲି, ମାନେ ପୂଜା ସାରୁନ୍ ସେ ଯେନ୍ତା ମଡ଼ାବି କହିକିରି ହେଥିଲାଗି କଟା ଚୁପା କରିଦେଲି। ଆଉ ଏଇଟା ମୁଇଁ ସକାଳୁ ସକାଳୁ ମାନେ ମୁଡ଼ମୁଡ଼ା କରିକିରି ପହିଲେ ରେଡ଼ି ହେଇଯାଉଛେଁ।
କେତେ ମିଲିଛେ ଦେଖୁନ୍ ଅଗସ୍ତି ଫୁଲ୍ ଆଜକା ଟୁପେ, ମାନେ କମ୍ ସେ କମ୍ ଭରପୁର ଶାଗେ ହେବା। ଆଉ ତ ଏନ୍ତା ଫୁଟେଇ ଯିବା, ଏଇଟା ତ କମ୍ ଏ, ଆଉ ଫୁଟସି ପୁରା ଟୁପା ଟୁପା। ତ ଏଖେନ୍ ପୁରା ଫୁଟବାଟା ମାନେ କମ୍ ସେ କମ୍ ଜାନୁଆରୀ ଯାକର, ହଁ, ଜାନୁଆରୀ ଯାକର ତ ଫୁଟବା। ଆଉ ଆମେ ତ ପଲାମୁ ଏଥର, ଆମେ ପଲାଲା ବେଲେ ବହୁତ ଫୁଟବା। ମତେ ବହୁତ ଟେଷ୍ଟ ଲାଗ୍ସି ଏଇଟା ବି। ତ ଆଜି ଏଥିରେ ଭଜା ବନାମା, ଆଉ ଭେଣ୍ଡି ଭଜା ଚଲୁଛେ। ଆଉ ତାପରେ ତୁଲିଛନ୍ ଆଦି କର୍ଲା ପତର ସକାଳୁ ସକାଳୁ। ତ ଏଥି ମୁଇଁ ଦିନେ ବନେଇଥିଲି ଯେ ବଡ଼ି ଟମାଟର ସବୁ ଦେଇଥିଲି, ଆଉ ସେଇଟା ଭିଡ଼ିଓ ବି କରିଥିଲି, କିନ୍ତୁ ନା ପୁରା ଅନ୍ଧା ଅନ୍ଧା ଦିଶିଲା ବେଲେ ଆପଣମାନଙ୍କୁ ନି ଦେଇନ ମୁଇଁ ଭିଡ଼ିଓ। ଆଉ ତ ଏଇଟା ମୁଇଁ ଆଜ କିଛି ନି ଦିଏ, ଖାଲି ତେଲ ସରସୋ ଦେଇକିରି ଏଇଟା ଭାଜିବୁ କହିଛନ୍, କିଛି ମିଶାବୁନି କହିଛନ୍, ସେ ପସନ୍ଦ ନି କରନ୍ ଟମାଟର ବଡ଼ି ମିଶାଲେ। ତ ତାଙ୍କର ଏଇଟା ସୋଜ୍ ଭାଜିଦେବି। ଆଉ ଏଇଟା ଭେଡ଼ି ଭଜା, ଆଉ ଏଇଟା ଆଉ କରଲା ଭେଡ଼ି ଟମାଟର ଆଉ ବଡ଼ିର ଚଟକା ଆଉ ଦାଇଲ ଭାତ ବାସ୍। ଚାଲନ୍ତୁ ଏଇଟା ଚତରାମା। ଏଥିରେ ସବୁ ନ ଦେସନ୍, ଖାଲି ଏଇ ଯେନ୍ ହଳଦିଆ ହଳଦିଆ କେଶର ଅଛି କିନି, ଖାଲି ହେଟା ଟିକେ ପକେଇ ଦେସି। ଆଉ ହେନ୍ତା ତ କିଛି ନି ଅଲଗେ ଲାଗେ। ଆଉ କି କେନ୍ତା କି କରସନ୍ ଯେ ମୁଇଁ ତ ନି ଜାନି। ଆଉ ଏଇଟା ଖାଲି ଭଜା ନି, ଏଇଟା ଆପଣ ମାନେ ଚାଉଲ ବେସନ ଥି ବି ଏନ୍ତା ଗୁଥିକିରି ଲଗାବେ ନା ଚଟୁଥି, ବହୁତ ଟେଷ୍ଟ ଲାଗ୍ସି ଯେ ମୁଇଁ ହେତ୍କି ବୁତା ନି କରବାର୍ ଏଖେନ୍। ଏଖେନ୍ ମୋର୍ ହରବର ଅଛି, ଆଉ ମୋର୍ ସେ ଜୁଗୁରା ଜୁଗୁରି ଇଏ ଲାଗି ମୁଇଁ ତାକେ ଆଉ ଧ୍ୟାନ ନି ଦେବାର୍। କିନ୍ତୁ ଏଇଟା ସୋଜ୍ ଭଜା ବି ଭାଜିବେ, ଭାଜି ଶାଗ ବାଗିର୍ ହେଲେ ବି ବହୁତ ଟେଷ୍ଟ ଲାଗ୍ସି। ଆଉ ଏନ୍ତା ବେସନ କି ଚାଉଲ ଥି ଦେଇକିରି ଏନ୍ତା ବନାବେ ତାୱା ଥି ରୁଟି ହେଲେ କିନି ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ମୁଇଁ କିଛି ନି, ସିମ୍ପଲି ଖାଲି ଭାଜିଦେବି, ତେଲ ସରସୋ ନୁନ୍ ମର୍ଚି ମସଲା ପାଉଡ଼ର ଟିକେ ଦେଇକିରି। ଆଉ ତ ଏଠି କିଛି ନି ବାହାରେ ନ, ଏନ୍ତା ବର୍ଷା ଟିକେ ପୋକ ହେସନ୍ ଯେ ବାକି ଏଥର ନି ହେଇନ, ସଫା ଅଛି ପୁରା।
ଏଇଟା ଯେଉଁ ବାହାରଆଡ଼େ ଯାଇଛେ ଏଇଟା ମିର୍ଚା ଆନବାର୍ ଲାଗି। ଆପଣମାନେ ଦେଖନ୍ତୁ, ଏଇଟା ମାନେ ମିର୍ଚା ଗଛ ଲେଖେ ନି ଦିଶବାର୍ ନା, କେଡ଼େ ବଡ଼ ଗଛ ଲେଖେ ଦିଶୁଛେ। ଆଉ ଏଇଟା ଗଛ ମିର୍ଚା, ଏଇଟା ସବୁବେଲେ ଫଲସି, ମାନେ 12 ମାସ ଫଲସି। ତାର୍ ମାନେ ପାନି ପାଉଥିବା ମାନେ ନା ପୁରା ସବୁବେଲେ ଫୁଟୁଥିବା, ବହୁତ ବଡ଼ ହେସି। ଏଇଟା ସବୁନୁ ଛୋଟ ଅଛି, ଏଥର ଜଗେଇଛେଁ। ଦେଖୁନ୍ ତଲ୍ ଆଡ଼େ ତାର୍ ମୁହଁ, ମାନେ ଉପର ଆଡ଼େ ଆପଣ ଖୋଜିଲେ ଗୁଟେ ମିର୍ଚା ନିନ କହିବା ପଲେଇ ଆସିବେ। ଆଉ ଉପର ଆଡ଼େ କେତେ ମିର୍ଚା ହେଇଛେ। ଆଉ ଆଜକା ନା ମତେ ଟିକେ ଥଣ୍ଡା ହେଇଯାଇଛି, ସବୁବେଳେ ସୁଁ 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 କରୁଛେ, ଆପଣମାନେ ଟିକେ ଇଗ୍ନୋର କରିବେ। ମତେ 2-3 ଦିନ ହେଲାନ ଟିକେ ଥଣ୍ଡା ହେଇଯାଇଛେ, ବିନା ତେଲ ମାଖିକି ଗାଧେଇ ଦେଲି ବୋଲେ ପୁରା ଥଣ୍ଡା ହେଇଗଲା। ତ ଆପଣ ମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଏଇଟା ଦେଖୁନ୍, କଢ଼େଇରେ ଟିକେ ଜଷ୍ଟ ଟିକେ ହେଇଛେ, ବାକି ନି ବାହାରବାର୍, ଖୁବ୍ ଝୋଲ୍ ଝୁଲା ରାନ୍ଧଲେ ଖାଲି ଗଲବା। ତ ସରସୋଁ ଦେଇଦେମା। ଏଟା ଭାଜିକି ରଖିଥିଲି। ଟିକେ ଘାଣ୍ଟି ଦେଲେ କାଁ ହେସି କି ସବୁଆଡ଼େ ସମାନ ହେଇଯିବା। ଆଉ ଏଇଠି ଏନ୍ତା କରିକି ଦେଖିବେ, ରୁଟି ବନେଇକିରି ଦେଖିବେ, ଇ ଫୁଲ୍ର ପୁରା ବହୁତ ଟେଷ୍ଟ। ପକୁଡ଼ି ଲେଖି ଛାନିକିରି ବି ଦେଖିବେ, ବେସନ ଦେଇକିରି ହେଲେ ବି ବହୁତ ବଢ଼ିଆ ଲାଗ୍ସି। ମାନେ ଫୁଲ୍ର ଟେଷ୍ଟଟା ବହୁତ, ତାର୍ ସ୍ମେଲଟା କିନି ବହୁତ ବଢ଼ିଆ ଲାଗ୍ସି। ଏଠି ଲୁଣ, ହଳଦୀ ଆଉ ଟିକେ ମସଲା ଦେଇକିରି ଇଏ କରିଦେମା। ଢାପି ବି ନି ଲାଗେ, ତାନ ସିଝିଯିବା ଯେ, କାହିଁକି ପାଏନ୍ ଗୁଏର୍ ବାହାରସି। ସ୍ଲୋ ଆଞ୍ଚ ଧୀରେ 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 ହଉଥାଉ। ମୁଇଁ ଗୁଟେ ହାତେ ମୋବାଇଲ୍ ଧରିଛେଁ ଆଉ କିନି ଗୁଟେ ହାତେ ଇଏ କରୁଛେଁ। ଆଜକା ନା ମୋର୍ ଟ୍ରାଇପଡ଼୍ଟା ନା ଏନ୍ତା ମୋବାଇଲଟା ମଡ଼େଇଥିଲି ଆଉ ଶାଢ଼ୀଟା କାନିଟା ଧରିଦେଲା ଯେ କିନି ତାର୍ ଉପର୍ ଯେନ୍ ଧରସନ୍ କିନି ହେଟା ପୁରା ଭାଙ୍ଗିଗଲା। ବେଲେ ତରସ ମାନେ ମୋବାଇଲଟା ଯଦି ହେଥି ଲଗାବେ ବେଲେ କିନି ପୁରା ଢାସ୍ ନେ ପଡ଼ି ଯାଉଛେ ତଲେ। ମାନେ ଲାଗୁଛେ, ବାକି ବହୁତ ଢିଲା ଅଛି। ଯଦି ସାମନେ କିଛି କରୁଥିବେ ବେଲେ ମୋବାଇଲଟା ପୁରା ଫିକି ହଉଛେ। ବେଲେ ଭିଡ଼ିଓ ବନାବାରଟା କିନି ବହୁତ କଡ଼ା ହଉଛେ ଏଖେନ୍। ଆଉ କାଁ କର୍ମା, ଗୁଟେ ହାତେ ଏଥିଲାଗି ଧରିଛେଁ, ଗୁଟେ ହାତେ ଘାଣ୍ଟୁଛେଁ, ହେଥିଲାଗି ଭଲ୍ ନି ହେବାର୍। ଆଉ ତ ଏଇଟା ସିଝିଯିବା ଆଉ ହେଲେ ହେଲା, ଟିକେ ଭଜି ହେଲା, ଶୁଖା ଶୁଖା ହେଇଗଲେ ହେଇଗଲା। ଏଇଟା ହେଇଗଲା, ପୁରା ଶୁଖା ହେଇଗଲା, ଆଉ ଏତ୍କି ନଥିବା, ଆଉ ବେଶୀ ଇଏ କଲେ ବି ଭଲ୍ ନି ଲାଗେ। ତ ଏତ୍କିରେ ଥିବା ଆଉ ଖାଇବେ ବେଲେ ବହୁତ ଟେଷ୍ଟ ଲାଗ୍ବା। ଦେଖୁନ୍, ପୁରା ପାଏନ୍ ଅଟିଗଲା ପୁରା ମସ୍ତ। ଇ ତାର ଗ୍ୟାସ୍ ଲାଗି ନା ମୁଇଁ ମୋର୍ କ୍ୟାମେରା ଥିବି ଦେଖୁଛନ୍, କେତେ ମସ୍ତ ହେଇଛେ। ଆଉ ଏଇଟା ପୁଡ଼େଇକିରି ଚିଟକେମା, ଚକଟା ବନାମା କର୍ଲା, ଭେଡ଼ି, ଟମାଟର ଆଉ ବଡ଼ିର। ଦେଖୁନ୍, ବଡ଼ି ସବୁ ଆନିଛେଁ ଆଉ ଇଥି କେନ୍ ଦେଇଦେମା, ପୁରା ସିଧା ସିଧା ପୁଡ଼ିଯିବା ପୁରା ମସ୍ତ। ବଡ଼ିଟା ପଛେ ପୁଡ଼ାମା, ଏଇଟା ପୁଡ଼ି ସାରୁ। ଲୋ ଆଞ୍ଚ ମୁଇଁ ବଦଲେ ଉଲ୍ଟେ ଉଲ୍ଟେ କରି କରବି। ମୁଇଁ ଗ୍ୟାସ୍ ଜାଲିଦେଲି ଆଉ ଟିକେ ଟିକେ ଏନ୍ତା ଏନ୍ତା ଟିକେ ଟିକେ କରିକି ଲାଗ୍ବା, ନହେଲେ ସବୁଆଡ଼େ ସମାନ ହିସାବ ନି ପୁଡ଼େ। ଦେଖୁନ୍, ସବୁ ପୁରା ମସ୍ତ ପୋଡ଼ି ଯାଇଛେ। ଯେନ୍ ଟିକେ ଟିକେ ଯେନ୍ ସାଇଡ଼୍ଟା ଟିକେ ତରାଟା ଜଣା ନି ପଡ଼େ ତ ଖୁବ୍ ଇଏ ହେଇଗଲେ ହେଇସି, କିନ୍ତୁ ଜୁଏ ଥି ବଢ଼ିଆ ହେସି ନିଆଁ ଜାଲିଲେ। କିନ୍ତୁ ଯାହା ବି ହଉ, ଯାହା ଯଥା କଥା ପୋଡ଼ିଛେ। ଆଉ ଚାଲୁନ୍, ଏଟାକେ ଏଖେନ୍ ବଡ଼ିକେ ପୋଡ଼ିଦେମା, ଏଟାକେ ଅଲଗେଇ ଦେମା। ଛୋଟ ଛୋଟ। ବଡ଼ି ବି ବଢ଼ିଆ ପୋଡ଼ିଗଲା ଦୁହି ଆଡ଼ୁ ପୁରା ଦେଖୁନ୍। ଆଉ ଜନା ନି ପଡ଼ବାର୍, ଦୁହି ଆଡ଼େ ଜଷ୍ଟ ଲାଇଟ୍ ଟିକେ ଟିକେ, ବେଶୀ ପୋଡ଼ିଗଲେ ଟିକେ ପିତା ଲାଗ୍ସି, ତ ଦୁହି ଆଡ଼େ ବଢ଼ିଆ ହେଇଯାଇଛେ। ତ ହଉଛି। ଚାଲୁନ୍ ଦେଖେନ୍ ତାକେ ଚିଟକମା। ଚିଟକମା। ସବୁ ଚିଟକି ହେଇଯିବା ପୁରା ମସ୍ତ, ଏକଦମ ମସ୍ତ ପୋଡ଼ିଛେ ପୁରା। କର୍ଲା ବି ଦେଖୁନ୍ ଦିଶୁଛେ, ବାକି ପୁରା ମସ୍ତ ସିଝି ଯାଇଛେ। ଏନ୍ତା ଚିଟକିକିରି ଖାଇ ଦେଖବେ କେବେ, ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଆଘେନୁ ଏନ୍ତା କେଭେ ନି ବନେଇଥିଲି, ଥରେ ଖାଇଛେ ମୁଇଁ କେନେ ଏଇଟା। ଇ ଟିପିଟା ଟିକେ ନି ସିଝି ଚଲବା। ଭେଡ଼ିର ଇ ଟିପିକିରାକେ ଅଲଗେଇ ଦେମା ଟିକେ, ଦୁହି ହାତେ ନିଲେ ନି ବନେ। ତ ଭେଡ଼ିର ଇଗିରାକେ କାଟିକିରି ଅଲଗେଇ ଦେଲି, ଟିପିକିରା ଯେନ୍ତା ହେଲେ ବି ଭଲ୍ ନି ହେ।
ବଢ଼ିଆ ସେ ପୁରା ଚିଟକି ହେଇଗଲା। ଏଥି ନୁନ୍ ଆଉ ମିର୍ଚା ଟିକେ ଏଖେନ୍ ଖାଲି ବାକି ଅଛେ। ତ ହେନ୍ତା କରିକିରି ହେନ୍ତା ନୁନ୍ ଟିକେ ଦେଇଦେମା। ଆଉ ଗୁଟେ ମିର୍ଚା ଦେବି, ଅଧିକା ଦେଲେ ଜଲବା ମତେ, ହେଥିଲାଗି ମୁଇଁ ନି ଦିଏଁ। ମିର୍ଚାକେ ଆପଣମାନକେ ମନ୍ ଲାଗୁଥିବା ନା, ଆପଣ ପାଖେ ଥିଲେ ପକ୍କା ଦେଇଥିତି ସତେ, ପୁରା ଲାତ ବି ଯିବା। ହେଇଗଲା ରେଡ଼ି ମୋର୍ କଲା ଚଟକା। ମୁଇଁ ଖାଇକିରି ବତଉଛେଁ ଆପଣମାନକେ, ଟିକେ ବତଉଛେଁ କେନ୍ତା ଲାଗୁଛେ ଯେ, ପୁରା ମସ୍ତ ହେଇଛେ। ରହୁନ୍, ଆପଣକେ ଦେଖଉଛେଁ ପହିଲା। ସଲିଡ୍ ହେଇଛେ ପୁରା। ଚାଟିକିରି ଖାଇ ପକାବେ। ବହୁତ ଟେଷ୍ଟି ହେଇଛେ, ଏନ୍ତା ପୁଡ଼େଇକି ଥରେ ଖାଇ ଦେଖୁନ୍।
ଦେଖୁନ୍, ଆଦେ ଇଟା ଯେନ୍ ମୋବାଇଲ୍ ରହେସି କେଁ ଷ୍ଟାଣ୍ଡ ଠିକ୍ ତଲେ କା ଇଟା। ତ ଇଟା ତ ଭାଙ୍ଗଲା ଭାଙ୍ଗଲା ଠିକ୍ ହେଲା, ହେଲେ ବି ମୁଇଁ ଇନେ ନ ତାକେ ଦେଇକିରି ଏନ୍ତା ନ ଘିଚିକିରି କିନି ରଖୁଥିଲି ବେଲେ ଆଣ୍ଟେ ଟିକେ ଫେର୍ ସେଟାକେ ଇଏ ହେଇଗଲା, ଟାଢ଼ି ହେଇଗଲା ବେଲେ କିନି ଆଦେ ଆପଣମାନକେ ଦିଶୁଛି କିନି କିଜାନି। ଆଦେ ପୁରା ମାନେ ଇଟା ପୁରା ଭାଙ୍ଗି ଯାଇଛି। କାଏଁଥି ମଡ଼ାବେ ଆଉ କେନ୍ତା ବନାବେ ପୁରା। ଆଉ ଦୁଇ ନମ୍ବର ଜିନିଷ୍, ଏଇ ଏନ୍ତା ରଖିଥିବେ, ଏନ୍ତା ଏନେ ମୋବାଇଲ୍କେ ହେଲେ କିନି ଏଇଥି ରଖିଥିଲି ଦୁଇ ତିନି ଥର, ପୁରା ଛିଟକିକିରି ମୋବାଇଲ୍ ପଲେଇଯିବା। ଆଉ ଆଗଦି ରାନ୍ଧୁଥିବେ, ଏଇନେ ଏନ୍ତା ମଡ଼େଇଥିବେ ଆଉ ବନଉଥିବେ ବେଲେ ସିଧା କରେଇଥି ଯାଇକିରି ମୋବାଇଲ୍ ଝମ୍ପେଇ ହେବା। ସେ ତ ୟୁଟ୍ୟୁବ୍ କରବାର୍ ବାହାରି ଯିବା ପୁରା। ଆଉ ଦୁଇ ତିନି ଥର ମୋର୍ ମୋବାଇଲ୍ ହେନ୍ତା ନ ଇଟା ଥିଲା ଆଉ ବି ଇଟା ଥିଲା ଆଉ ବି ଫିକି ହେଇଥିଲା। ମାନେ ହେତ୍କି ବୋଧେ ହେତ୍କି ଆଁଟ୍ ନୁହେଁ ନା ଇଟା ବୋଧେ। ତ ଫିର୍ ଭି ଏଖେନ୍ ଇନି ନ ବେଲେ ଇ ସପୋର୍ଟ ଥି କରୁଥିଲି ବେଲେ, ଟିକେ ଠିଆ କରୁଥିଲି ବେଲେ ଇଟା ବି ଗଲା। ଆଉ ଦେଖୁନ୍, ଇଟାକେ ମୁଇଁ ଏନ୍ତା ସୂତାଥି ବାନ୍ଧି ଦେଖିବି, ଆଉ ଯଦି ହେଉଛେ ବେଲେ ଠିକ୍, ନାହେଲେ ଫେର୍ କାଁ କର୍ମା, ଫେର୍ କେଭେ ଫେର୍ ଘିନ୍ମା। ହଲୁଛି ଖାଲି କେନ୍ତା।
ସୂତା ଥିନ ମାନେ ଏନ୍ତା ବାନ୍ଧି ଦେଇଛେ ଆଉ ରହିଛେ ବୋଲେ 10 ଥର ଏନ୍ତା ଏନ୍ତା ହଉଛେ, ମାନେ ପଡ଼ବି ପଡ଼ବି କହୁଛେ, ତାକେ ଜବରଦସ୍ତ ଜାକି ଦେଇଛେ। ଦେଖୁଛେ ତାର ମାନେ କେନ୍ତା ହଉଛେ କହିକିରି, ଆଉ ଟିକେ ଭିଡ଼ିଓ ବନେଇ ଦେଖୁଁ କେନ୍ତା ହଉଛି ଯେ। ଆଉ ନହେଲେ ଫେର୍ କାଁ କର୍ମା, ଆନବି ତ ଯେନ୍ତା ହେଲେ ନୂଆଟା, ବାକି କିନି ଟିକେ ଠଟେଇ ହେଇଛି ଜଷ୍ଟ ଏତ୍କି ନ ଟିକେ। ଆଉ ତାକେ ପୁରା ମହାପ୍ରଭୁ ଲେଖେ ରଖିଛେ, ଯଦି ଫୋନ୍ ଫୋନ୍ ଆସିଲା, ଭାଇବ୍ରେସନ୍ ହେଲା ବେଲେ ଛିଟକି ପଡ଼ବା। ତ ଏଖେନ୍ ମୋର୍ ବହୁତ ସାରା ଧୁତି ପଟା ଗୁରା ମୁଇଁ ଇଟା କାଲ୍ନୁ ହେନ୍ତା ନ ଗଦେଇଛେନ, ଆଉ ନି ଗୁଛେଇନ, ମାନେ ଟିକେ ଟିକେ ଶୁଖା ଶୁଖା ଥିଲେ ଶୁଖେଇଥିଲି ରାତି, ଫେର୍ ଇଟା ଗଦେଇଛେଁ। ଆଉ ହେନ୍ତା ଅଛି ନ, ପ୍ୟାକିଂ କରବାର୍ ବି ବାକି ଅଛେ ନ। ଆଉ ମୁଇଁ ନା ଭାବସି ଟୁର୍ ଯାଉଛୁଁ ବେଲେ ମାନେ ବେଶୀ ଶାଢ଼ୀ ନେବାର୍ କଥା କି ଡ୍ରେସ୍ ନେବାର୍ କଥା, ହେନ୍ତା ଭାବିକିରି ନି ମୁଇଁ ନା ଏଇଟା ଯେନ୍ ଦେଖାଲି ଆପଣମାନକେ ଯେନ୍ ଡ୍ରେସ୍ ଆନିଛୁଁ କହିକିରି, ଆଉ ମତେ ଗାଏ ଲାଗୁଥିଲେ ବହୁତ ରେଟ୍ ନେଇଗଲା କହିକିରି। ଏଇଟା ଦେଖୁନ୍, ଏଇଟା ଯେ ରିଲାଏନ୍ସ ନୁ, ଆପଣମାନକେ ଦିଶୁଥିବା ନା, ଏଇଟା ରିଲାଏନ୍ସ ନୁ ନା, ଏଇଟା 700 ଟଙ୍କା, ମାନେ 699 ଟଙ୍କାଟେ ବି ନି ଛାଡ଼େ। ଆଉ ଏଇଟା କୁର୍ତ୍ତି, ଆଉ ଗୋଟେ କାହିଁ ଗଲା? ହଁ। ଆଉ ଗୋଟେ ଥିଲା ତ, ଏଟା ମୁଇଁ ଧୁଇ ଦେଇଛେ। ମତେ ନୂଆଟା ନି କାଚିଲେ ପିନ୍ଧିକେ ଭଲ୍ ନି ଲାଗେ, ହେଥିଲାଗି ନି ମୁଇଁ ଧୁଇ ଦେସି ପହିଲେ ଆନୁନ୍ ସେ। ଭଲ୍ ଅଛି କପଡ଼ା, ବଢ଼ିଆ ଲାଗୁଛେ, ଷ୍ଟାଣ୍ଡାର୍ଡ ବି ଲାଗୁଛେ, ବାକି ରେଟ୍ ଜବରଦସ୍ତ ହେଇଯାଇଛେ। ଆଉ ଗୋଟେ ଏଇଟା କେନ୍ତା ଲାଗୁଛେ ଦେଖିବେ, ଆପଣମାନେ ବତାବେ କମେଣ୍ଟ କରିକିରି। ଇଟା ପଡ଼ିଛେ 599, ମାନେ 600। ଆଉ ଇଟା 699, ମାନେ 700। ମୁଇଁ ଦୁଇଟା ଆଉ ମୋର୍ ବହେନ୍ ଆନିଥିଲା ଚାରିଟା। ଏନ୍ତା କରିକିରି କିନି ରିଲାଏନ୍ସ ନୁ ଏତ୍କି ନେଇ ଆନଲୁ। ଆଉ ଗୋଟେ ଗିଫ୍ଟ ବି ଦେଇଥିଲା ଏନ୍ତା କାଁ ଗୋଟେ ୱାଟର ଇଏର, ଆଉ ଗୋଟେ ଥର୍ମୋ ମାନେ ସୋ ଷ୍ଟିଲ୍ ବୋତଲଟେ। ସେଟା ଅଲଗା କଥା, ସେଟା ତାଙ୍କର ଲାଭ ଉଠଉଥିବେ ସେଗୁରା। ଆଉ କାଣା କି ବାକି ବଡ଼ ଦୁକାନ ରେଟ୍। ବାକି ଆମର୍ ଦୁକାନେ ହେନ୍ତା କୁର୍ତ୍ତି ଗୁରା ବି ଥିସି, ନିଜର୍ ଦୁକାନଟା କାହାକେ ଭଲ୍ ଲାଗ୍ସି କି? ଯାହାହେଲେ ବି ଅଲଗା ରଙ୍ଗଟା ବହୁତ ଭଲ୍ ଲାଗ୍ସି ମତେ, ହେନ୍ତା ବି ଲାଗୁଥିଲେ। ଆମର୍ ଦୁକାନେ ବି ସୁନ୍ଦର ସୁନ୍ଦର କୁର୍ତ୍ତି ବି ଅଛେ। ବାକି ଯାଇଥିଲୁ ବୋଲେ 400 ସେ ବି ଘିନଲା ବେଲେ ମତେ ବି ମନ୍ ଲାଗଲା, ଘିନି ପକାଲି। ପ୍ୟାକିଂ କରିକେ ତ ମନ୍ ନି ଲାଗବାର୍। ଆପଣମାନଙ୍କର ସାଙ୍ଗେ କଥା ଲାଗି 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 ସବୁ ମୁଇଁ ଗୁଛାବି ଏଖେନ୍।
ଭିଡ଼ିଓ ବନାବାଟା କେତେ ମୁସ୍କିଲ ସତ୍ କଥା। ମତେ କେନ୍ତା ଲାଗ୍ସି, ମଝାନେ ମୁଇଁ ଭିଡ଼ିଓ ବନ୍ଦ କରିଦେଇଥିଲି, ଆପଣମାନେ ଜାନିଥିବେ, ମାନେ ପ୍ରାୟ ନି ବନଉଥିଲି। ହେଲେ ମୋର୍ ୱାଚ୍ ଟାଇମ୍ ବି କମ୍ଲା, ମୋର୍ ଭିଉଅର୍ସ ବି ସବୁ କମ୍ତେଲ୍ ଗଲେ ବୋଲେ ଫେର୍ ବନା କହିଲେ ବି ମତେ ଫେସବୁକ୍ରେ ଯେନ୍ ଇନଷ୍ଟାରେ ଫ୍ରେଣ୍ଡ ମାନେ ଅଛନ୍ କି କଲ୍ରେ ହ୍ୱାଟ୍ସଆପ୍ରେ ସବୁରେ ଫ୍ରେଣ୍ଡ ମାନେ ବି ବହୁତ କହିଲେ, କାଁଜେ ବନ୍ଦ କରୁଛୁ, କାଁଜେ ବନ୍ଦ କରୁଛୁ କହିକିରି, ଯେନ୍ମାନେ କି ମୋର୍ ଡେଲି ଇଏ ଦେଖସନ୍ ସେମାନେ। ବୋଇଲେ ଭାବଲି ଚିନ୍ତିଲି, ମାନେ ବହୁତ ଟାଇମ୍ଟେ ମତେ ତ କିଏ ଜାନି କିଏ କେନ୍ତା ସମୟ କାହାକେ ଲାଗ୍ସି, ମତେ ନା ବହୁତ ସମୟଟେ ଲାଗିଯାଇସି। ଦେଖୁନ୍, ଆଜ୍ ଯଦି ଏଖେନ୍ ଦିନ ଭର ବନାବି ଭିଡ଼ିଓ ଏଇଟା, ଫେର୍ ରାତି ବି କରବେ, ଫେର୍ ନିଜର ତ ନିତ୍ୟକର୍ମ କରବେ, ଖାନା ବନାବେ, ପୂଜା ପାଠ, ଖାନା ପିନା, ମଞ୍ଜା ଧୁଆ ସବୁ, ତାର୍ ଉପରେ ଫେର୍ ଭିଡ଼ିଓ, ଆଉ ସାରା ଦିନ ଫେର୍ ଏଡ଼ିଟିଂ କରବେ, ମାନେ ସେ ଏଡ଼ିଟିଂ ତ ଅଧା ଦିହା କରିଥିବେ ରାତି, ଫେର୍ ଆର ଦିନ ସକାଲେ ଏଡ଼ିଟିଂ କରବେ କି ସକାଲେ ନାସ୍ତା ମାନେ ଖାନା ପିନା ଯାହା ବି ଯିଏ ଯେନ୍ତା କରସନ୍ ଗଧା ବୁଡ଼ା ସେଟା କରବେ କି ଏଡ଼ିଟିଂ କରବେ, ଭିଡ଼ିଓ କେତେବେଲେ ପଠାସନ୍ ମୁଇଁ ନି ଜାନିପାରବାର୍ ସଥି। ମତେ ଦିନେ ଛଡ଼ା ଦିନେ କଲେ ଠିକ୍ ହେତା, କିନ୍ତୁ ଦିନେ ଛଡ଼ା ଦିନେ କଲେ କିନି ଭିଡ଼ିଓ ଭଲ୍ ନି ଚଲବାର୍ ଆଉ ନି ବି ଠିକ୍ ହୁଏ। ସବୁଦିନ ଦେଲେ ଯାଇକିରି ଭ୍ଲଗ୍ ବାଲା ମାନଙ୍କର ଇଟା ହଉଛି ଦୁର୍ଭାଗ୍ୟ। ବେଲେ କିଏ କେନ୍ତା କରସନ୍ ପ୍ଲିଜ୍ ମତେ କମେଣ୍ଟ କରିକି ବତାବେ, ଯେନ୍ ମାନେ ଭ୍ଲଗ୍ ବନେଇସନ୍ ସେମାନଙ୍କର ଲାଗି ଇଟା କ୍ୱେଶ୍ଚନ୍ ଏ। ବହୁତ ଡିଫିକଲ୍ଟ ଏ ସଥି। ଆଉ ଫିର୍ ତାଙ୍କର୍ ଛୁଆ ପିଲା ସବୁ ଥାଇକିରି ଫିର୍ ପଢ଼ାପୁଢ଼ି ସବୁ ଦେଖା ଦୁଖି କରିକିରି, ଆମର୍ ତ କିଛି ନି ନ, ଫିର୍ ମତେ ପୁରା ପାହି ଯାଉଛେ। ଆଉ ସବୁନୁ ବଡ଼୍ କଥା କାଣା ଜାନିଛନ୍? ମୋବାଇଲ୍କେ ପୁରା ପେରେଇଥିବେ, ଆଏଁଗରା ବି ଯିବା ଜଲ୍ଦି। ଦିନ କାମ୍ କରବେ ଆଉ ଅଲଗା ଲୋକର୍ ଭିଡ଼ିଓ ବି ଦେଖିବେ ସବୁ ତ। ଆଉ ହେନ୍ତା କରି କରିକିରି ଠିକ୍ ଅଛି, ଆପଣମାନେ କେତେ ଦେଖିବେ, ମୁଇଁ ଗୁଛେ ଗୁଛା ସାରସି, ଫେର୍ କଥା ହେମା, ରଖିଦେସି। ଫେର୍ ମୋବାଇଲଟା ଫିକି ଫୁକା ହେଲେ ଫେର୍ କିଏ ଦେଖୁଛି, ଜବରଦସ୍ତ ରଖିଦେଇଛେ ହେନ୍ତା ଟିକେ।